ରାୟଗଡ଼ା ସହରରେ ପୁଣି ଥରେ ଚୋରି ଘଟଣା ଘଟାଇଛନ୍ତି ଚୋର ମାନେ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ବିଦ୍ୟାନଗର ଚତୁର୍ଥ ଲାଇନ୍ରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ୱାଇ ଲକ୍ଷ୍ମୀ ନାମକ ମହିଳା ବେକରେ ଥିବା 36 ଗ୍ରାମର ସୁନାହାରକୁ ଝିଙ୍କି ନେଇ ମୋଟରସାଇକେଲରେ ଚମ୍ପଟ ମାରିଥିଲେ। ଫଳରେ ଉକ୍ତ ଘଟଣାସ୍ଥଳରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ମହିଳାଙ୍କ ସମ୍ପର୍କୀୟମାନେ ମୋଟରସାଇକେଲ ପଛରେ ଦୌଡ଼ି ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଉକ୍ତ ମହିଳା ଗାଈଗୋରୁ ଇତ୍ୟାଦି ଚୋରାଇ ଓ ଗୃହପାଳିତ ପଶୁପକ୍ଷୀ ବିକି ଜୀବିକା ନିର୍ବାହ କରୁଥିଲେ। ଚୋରମାନଙ୍କ ଭିତରୁ ମୋଟରସାଇକେଲ ଚାଳକ ହେଲମେଟ୍ ପିନ୍ଧିଥିଲେ। ପଛପଟେ ବସିଥିବା ଚୋର ଜଣକ ସୁନାହାରକୁ ଝିଙ୍କିଥିବା ସିସିଟିଭି ଫୁଟେଜ ଯାଞ୍ଚ କଲାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଚୋର ପୋଲିସମାନଙ୍କ ଆଖିରେ ଧୂଳି ଦେଇ ରାୟଗଡ଼ା ସହରରେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।